ହେ ଭଗବାନ, ମୁଁ ଏବେ କ'ଣ କରିବି? ପାଣି ଭିତରେ କୁମ୍ଭୀର ବା ଶୁଖିଲାରେ ବାଘ, କ'ଣ କରିବି ମୁଁ? ମତେ ଏବେ
କିଏ ଏଠିକି ଆସିଥିଲା? ମୁଁ ଠିକ ଦେଖିଛି, ଭୈରବ ଭୁଜବଳ ଏଠିକି ଆସିଥିଲା ଆଉ ତମେ ତାକୁ ଟଙ୍କା ଦଉଥିଲ।
ନାଇଁ, ମାନେ ମୁଁ
କଣ ପାଇଁ ତାକୁ ଟଙ୍କା ଦଉଥିଲ? ତାହେଲେ ମୁଁ ବୁଝିନେବି ତମର ତା ସହିତ ଖରାପ ସମ୍ପର୍କ ଅଛି।
ନାଇଁ।
ସତ କୁହ, କଣ ପାଇଁ ଭୈରବ ଭୁଜବଳ ଏଠିକି ଆସିଥିଲା ଆଉ ତାକୁ ଟଙ୍କା କଣ ପାଇଁ ଦେଲ? ସତ କୁହ, ନହେଲେ ମାରି ମାରି ତମ ଜୀବନ ନେଇଯିବି। ସତ କଥା କୁହ। ଏଇ,
ମୋ କଥା ଶୁଣ।
ଏଇ,
ଦେଖ, ତମେ ମତେ ମାରି ମାରି ମାରିଥିଲେ ବି ମୁଁ ସତ କଥାଟା ତମକୁ କହିପାରିବିନି।
କହିବୁ।
କହିପାରିବିନି।
ସବୁ ସତ କଥା ତୁ କହିବୁ। ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତମେ ତାକୁ ଟଙ୍କା ଦେଲ? କହ ବେ, କହ।
ରବି, ଏ ରବି, ଆରେ ଇଏ କଣ କରୁଛୁ ତୁ? ଘରର କୁଳ ଲକ୍ଷ୍ମୀ ତୁ ହାତ ଉଠେଇ ମାରି ପାରୁଛୁ?
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ?
ରବି!
ଭାଇ, ତୁ କିଏ?
ରବି!
ଏଇ,
ରବି, ଏ ରବି!
କହ।
ରବି, ମୋ କଥା।
କହ।
ଏ ରବି, ଆଉ ଥରେ ଯେ ଶାମୁକା ଉପରକୁ ହାତ ଉଠେଇଛୁ ତ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ପ୍ରେମିକାକୁ ମାରିଲା ବେଳକୁ ତୋତେ ବାଧୁଥିବ ଆଉ।
ରବି, ମୋ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଏଇଠି ତ ତଣ୍ଟି ଚିପି ମାରିଦେବି।
ଏଇ! ଆଉ ଥରେ ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିଥିବୁ, ତାହେଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ରବି!
ଏଇ!
ତମେ ଦି ଜଣ ଏମିତି ପାଟିତୁଣ୍ଡ କରୁଛ କାହିଁକି? କଣ ହେଇଛି ରାହୁଲ?
ମତେ କିଛି ପଚାରନ୍ତୁନି ବାପା, ମୁଁ କିଛି କହିପାରିବିନି।
ହଁ, କହିବୁ କେମିତି? ସତ କଥାଟା କହିଦେଲେ ତମ ଭିତରି ସମ୍ପର୍କ ଧରା ପଡିଯିବନି?
ଏ ରବି, କଣ ହେଇଛି ସତ ସତ କରି ମତେ କହ।
ମତେ କଣ ପଚାରୁଛନ୍ତି? ଆପଣଙ୍କ ବୋଉକୁ ପଚାରନ୍ତୁ, ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତାକୁ ଟଙ୍କା ଦଉଥିଲେ, ପଚାରନ୍ତୁ।
ଟଙ୍କା?
ହଁ, ଯାଇକି ଆଇରନ୍ ଚେଷ୍ଟ ଚେକ୍ କରନ୍ତୁ, ସବୁ ଠିକ ଭଲ କଥା ଜାଣିପାରିବେ, ଯାଆନ୍ତୁ।
ଶାମୁକା, ଆରେ ଚୁପ୍ ରହିଲୁ କାହିଁକି? କୁହ, ଏ କଥା କଣ ସତ? କହିଦିଅ ଶାମୁକା, ଏସବୁ ସମ୍ପୂର୍ଣ୍ଣ ମିଛ।
ହଁ, ସତ। ଭୈରବ ଭୁଜବଳ ସହିତ ଆର ପାପ ସମ୍ପର୍କ ଅଛି।
ନା ରବି!
ଆଉ ସେ କଥାକୁ ଲୁଚେଇ ଦେବା ପାଇଁ ଇଏ ତାକୁ ଟଙ୍କା ଦେଇ ତା ମୁହଁଟାକୁ ଚୁପ୍ କରିଦବ।
ରବି!
ବୋହୂ, ରବି ଯାହା କହୁଛି ଏ କଥା କଣ ସତ? 10 ଲକ୍ଷ ଟଙ୍କା ତୁ ଚୋରି କରିଛୁ ନୀରବରେ ଲୁକାଇକି? ଉତ୍ତର ଦେ, ଏ ଟଙ୍କା ତୁ ଚୋରି କରିଛୁ?
ହଁ ବାପା, ମୁଁ 10 ଲକ୍ଷ ଟଙ୍କା ଚୋରି କରିଛି।
କିନ୍ତୁ କାହିଁକି? କଣ ପାଇଁ ତୁ ଚୋରି କଲୁ?
ମତେ ଆପଣ କିଛି ପଚାରନ୍ତୁନି ବାପା, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ ଆପଣ।
ମୁଁ କହୁଛି ଶୁଣନ୍ତୁ ବାପା, ଭୈରବ ଭୁଜବଳକୁ 10 ଲକ୍ଷ ଟଙ୍କା ଦେଇ ତା ପୁରୁଣା ପ୍ରେମର କାହାଣୀକୁ ଲୁଚେଇ ଦେବାକୁ ବସିଛି।
ଛି, ତୁ ଏତେ ତଳକୁ ଖସିଗଲୁ। ଆରେ ଶାଳଗ୍ରାମ ଭାବି ମୁଁ ତୋତେ ମୁଣ୍ଡ ଉପରେ ବସେଇଥିଲି, ଶେଷରେ ତୁ ଗୋଟେ ବାଲିକରଣା ପାଲଟି ଗଲୁ।
ନାଇଁ ବାପା ନାଇଁ, ଶାମୁକା ସେମିତିକା ଝିଅ ନୁହଁ।
ଏଇ, ତୁ ଚୁପ୍ କର। ତା ସପକ୍ଷରେ ଓକିଲାତି କରିବା ତୋର କିଛି ଦରକାର ନାହିଁ।
ଯେତେ ଯାହା ହେଲେ ତା ପ୍ରେମିକା ନା। ବାପା, ଆଜିଠାରୁ ଶାମୁକା ଏ ଘରେ ରହିପାରିବନି, ସେ ଘର ଛାଡ଼ି ଚାଲିଯିବ। ତା ନହେଲେ ଲୋକମାନଙ୍କ ନିନ୍ଦା ଶୁଣିବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ନାଇଁ, ତମେ ସେମିତି କୁହନି।
ବାପା, ତାକୁ ଏ ଘରୁ ବାହାର କରିଦିଅନ୍ତୁ। ଗୋଟେ ନଷ୍ଟ ଚରିତ୍ର ଚୋରଣୀ ଏ ଘରେ ରହିଲେ ଏ ଘରେ କଳା କଳା ବୁଲେଇ ଦେବ।
ନାଇଁ ବାପା ନାଇଁ, ଆପଣ ସେମିତି କିଛି ବି କରିପାରିବେନି। ଯାହା ହେଲେ ଶାମୁକା ଏ ଘର କୂଳ ବୋହୂ, ତାକୁ ଏ ଘରୁ ବାହାର କରିଦେଇ ଏ ବଂଶର ମାନ ମର୍ଯ୍ୟାଦାକୁ ଆପଣ ନଷ୍ଟ କରିଦିଅନ୍ତୁ ବାପା।
ବାପା, ତାକୁ ଯଦି ଏ ଘରୁ ନ କାଢନ୍ତି, ତାହେଲେ ତା ସହିତ ମୋର ସବୁ ସମ୍ପର୍କ ଏଇଠି ତୁଟେଇ ଦେବି।
ରବି!
ତା ହାତରୁ ମୁଁ ଶଙ୍ଖା ଖୋଲିଦେବି, ତା ମଥାରେ ମୁଁ ସିନ୍ଦୁର ପୋଛିଦେବି।
ନାଇଁ ରବି!
ତାକୁ ଆଜି ମୁଁ ବିଧବା କରିଦେବି, ବିଧବା।
ରବି!
ବାପା, ବାପା, ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୁଁ ଆଜି ଯାହା କହିବି ତାକୁ ଆପଣ ମାନିନେବେ। ମୁଁ ଆଜି ଯାହା କରିବି ତାକୁ ଆପଣ ସାଇଲେଣ୍ଟ ହେଇ ଛିଡ଼ା ହେଇ ଦେଖିବେ। କୁହନ୍ତୁ ବାପା, ତା ନହେଲେ ମୁଁ ନିଜେ ନିଜକୁ ସୁଟ୍ କରିଦେବି ବାପା, ନିଜେ ନିଜକୁ।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ଯାହା କହିବ ମୁଁ ତମ କଥା ରଖିବି। ମୋ ଶଙ୍ଖା ଖୋଲିଦେବି, ତମରି କଥା ମାନି ମୁଁ ମଥାରୁ ସିନ୍ଦୁର ପୋଛିଦେବି। ସ୍ୱାମୀ ଥାଇ ବି ମୁଁ ବିଧବା ସାଜିବି।
ଠିକ ଅଛି। ଆମର ଦ୍ୱିତୀୟ କଥା, ଭାଇ ଆଜି ଏ ଘରୁ ଚାଲିଯିବ, ଆଉ ଏଠିକି ସେ କେବେ ଆସିବନି, କେବେ ଆସିବନି ସେ।
ଆସିବିନି ରବି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତତେ ଖୁସି କରିବା ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯାଉଛି ବାପା, ମୋ ଭାଇର ସନ୍ଦେହ ପାଇଁ, ତା ସୁଖ ପାଇଁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଆଉ ଆଜିଠୁ ଭାବି ନେବେ ଆପଣଙ୍କ ପୁଅ ରାହୁଲଟା ସବୁଦିନ ପାଇଁ ମରିଗଲା ବାପା, ମରିଗଲା ସିଏ।
ଠିଆ ହ। ଯିବା ପୂର୍ବରୁ ତୋ ପ୍ରେମିକାର ବିଧବା ବେଶଟା ଦେଖିଦେଇ ଯା, ତା ନହେଲେ ତୋ ମନର ଅଫସୋସ ରହିଯିବ। ଏଇ ଖୋଲ, ଖୋଲ ତାକୁ, ଖୋଲ।
ନାଇଁ ରବି, ବାପା, ବାପା, ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ବାପା, ରବିକୁ ମନା କରନ୍ତୁ। ରବି, ରବି, ତୁ ସେ ଭୁଲ କରନି। ରବି, ଏ ରବି, ଆରେ ରବି, ଏ ରବି, ରବି, ରବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶାମୁକା, ଏ ଶାମୁକା, ଘରେ କ'ଣ କେହି ନାହାନ୍ତି ନା କ'ଣ? ଏ ଶାମୁକା, ଆଲୋ ଦେଖିବା, ତୋ କାକା ଆସିଛି। ଶାମୁକା, ଶାମୁକା।
କିଏ ବା ଏଠି ହୋ ହଲ୍ଲା କରୁଛି? ତୁ ଏଠି କାହିଁକି ଆସିଛୁ?
ନାଇଁ ରବିବାବୁ, ମାନେ କଥା କ'ଣ କି, ଆଜି ମୋ ଝିଆରୀ ଶାମୁକାର ଜନ୍ମଦିନ ତ, ସେଥିପାଇଁ ତା ପାଇଁ ଖଣ୍ଡେ ଶାଢ଼ୀ ଧରି ଆସିଥିଲି। ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ଖାଲି ତାକୁ ଟିକେ ଦେଖିଦେଇ ଚାଲିଯିବି।
ନାଇଁ, ତା ସହିତ ତୋର ଦେଖା ହେଇପାରିବନି।
ନାଇଁ ରବିବାବୁ, ତମେ ସେମିତି କୁହନି, ତାକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଚୁପଚାପ ଏଠୁ ପଳେଇ ଯା, ତା ସହିତ ତୋର ଦେଖା ହବନି, ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ବାବୁ ମାରୁନାହାନ୍ତି ରବିବାବୁ, ଯେତେ ପାରୁଛନ୍ତି ମନ ଇଚ୍ଛା ସେତେ ମାରନ୍ତୁ, ମୁଁ ଟିକେ ପ୍ରତିବାଦ କରିବିନି। ହେଲେ ମୋ ଝିଆରୀ ସହିତ ଟିକେ ଦେଖା କରିବାର ସୁଯୋଗ ଦିଅ, ଡାକିଦିଅ ତାକୁ ଟିକେ।
ହେଇ, ତତେ ପରା ଥରେ ମନା କଲା ଦେଖା ହେଇପାରିବନି।
ନାଇଁ ମା, ତମେ ସେମିତି କୁହନି, ମୋ ଝିଆରୀକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଯଦି ଦେଖିବା ପାଇଁ ଏତେ ଇଚ୍ଛା ତାହେଲେ ଯା, ଟଙ୍କା 50,000 ଧରି ଆସିବୁ, ଆଉ ତାପରେ ତୋ ଝିଅ ସହିତ କଥା ହବୁ।
କ'ଣ କହିଲ ମା, 50,000 ଟଙ୍କା?
ହଁ।
ହଁ, 50,000 ଟଙ୍କା।
କିନ୍ତୁ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମାଇ ଫୁଟ, ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁନି। ତୁ କୋଉଠୁ ଆଣିବୁ, କଣ କରିବୁ ସେ କଥା ତୁ ବୁଝିବୁ। ହେଲେ ମନେ ରଖ, ଟଙ୍କା 50,000 ନ ଆଇଲେ ଏ ଘରର ମେନ୍ ଗେଟ୍ ଡେଇଁବାକୁ ତୁ ସାହସ କରିବୁନି।
ନାଇଁ ମା,
ତା ନହେଲେ ଧକ୍କା ମାରି ତୋତେ ଏଠୁ ବାହାର କରିଦେବୁ।
ନାଇଁ ମା, ତମେ ସେମିତି କୁହନି, ମୁଁ ତମ ହାତ ଧରି ଅନୁରୋଧ କରୁଛି, ତମେ ଟିକେ ଡାକିଦିଅ ମୋ ଶାମୁକାକୁ।
ଆବେ ହଟ୍!
କାକା, କାକା,
ଶାମୁକା, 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 ତୁ
ଏଇ, ସେଇଟା ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକ, ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
ଅପା, ଅପା, ସେ ମୋ କାକା ଅପା।
ଏଇ, ତା ସହିତ ତୋର କିଛି ସମ୍ପର୍କ ନାହିଁ, ତୁ ତାକୁ ଚିହ୍ନିନୁ କି ଜାଣିନୁ।
ଏ ଶାମୁକା, ଆଲୋ ସତରେ କଣ ତୁ ମତେ ଚିହ୍ନିନୁ କି ଜାଣିନୁ? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାଇଁ।
ସତରେ କଣ ତୁ ମତେ ଭୁଲି ଯାଇଛୁ?
ହଁ, ମୁଁ ଭୁଲି ଯାଇଛି,
ଶାମୁକା,
ଭୁଲି ଯାଇଛି ମୁଁ।
ତୋ ଭଳି ଗୋଟେ ରିକ୍ସା ବାଲା ତୋତେ କିଏ ମୁଁ ଚିହ୍ନେନି କି ଜାଣେନି।
ଏ ଶାମୁକା,
ମୁଁ ହଉଛି ଏ ଘର ବୋହୂ। ଚାଲିଯା।
ନାଇଁ ଲୋ ଶାମୁକା, ତୁ ସେମିତି କହନା ଲୋ ଶାମୁକା, ସେମିତି କହିଲେ ତୋ କାକାର ଛାତିଟା ଫାଟିଯିବ ଲୋ ଶାମୁକା, ସେମିତି କହନି ତୁ।
ଚାଲିଯା ଏଠୁ।
ଆବେ କେତେ ନମ୍ବର ଗାଲୁଆ ଦେବି ତୁ? ତତେ ବା ଥରେ ମନା କଲା, ସିଏ ତୋ ପାଖକୁ ଆସିବନି।
ନାଇଁ ମା। ମା।
ଏ ବାହାର ଏଠୁ।
ନାଇଁ ମା।
ବାହାର କହୁଛି।
ମା।
ଆବେ ବାହାର।
ବାଲୋ ଶାମୁକା ବା, ଆଲୋ ସତରେ ତୁ ବଦଳି ଯାଇଛୁ। ବଡ଼ ଘରର ବୋହୂ ହେଲୁ ବୋଲି ତୋ ମାର ସ୍ନେହ, ତୋ କାକାର ଆଦର ସବୁ କିଛି ତୁ ପାଶୋରି ଦେଇଛୁ। ଆଲୋ କେମିତି ଲୋ ହୁଣ୍ଡି, କେମିତି ତୁ ଗୋଟାଏ ପଥର ହେଇଗଲୁ ଲୋ, କେମିତି ହେଇଗଲୁ ତୁ?
ଆବେ ଏତେ ଲେକ୍ଚର ଦବା ଦରକାର ନାହିଁ, କାହିଁକି ନା ସେସବୁ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ମା,
ଏ ଭଲରେ କହୁଛି, ଏଠୁ ବାହାର ଯା।
ନାଇଁ ମା, ମୋ ଝିଆରୀ ସହିତ ଭଲରେ ଦିପଦ କଥା ନହେଇ ମୁଁ ଏଠୁ କୁଆଡ଼େ ଯିବିନି।
ବାହାର ଯା କହୁଛି।
ଏଇ, କଣ କହିଲି? ଯିବୁନି?
ନାଇଁ।
ତୋ ବୋପା ଯେ ଯିବ।
ନାଇଁ, ମୁଁ ଯିବିନି।
ଏଇଠି ବାଡ଼େଇ ବାଡ଼େଇ କରିଦେବି ତାକୁ।
ନାଇଁ ଆଜ୍ଞା, ମୁଁ ନାଇଁ, ମତେ ମାରନି, ମତେ ମାରନି, ମତେ।
ଆବେ ଏ ଛୋଟ ଲୋକ, ବାହାର।
ମା, ମା, ନାଇଁ, ମତେ ମାରନି।
ବାହାର।
ଏ ଶାମୁକା, ହ୍ୟାଲୋ, ତୁ ଏଇଠି ଛିଡ଼ା ହେଇଛୁ ପରା? ତୋରି ଆଖି ଆଗରେ ସେମାନେ ମତେ ଗୋରୁ ଗାଈଙ୍କ ଭଳିଆ ପିଟୁଛନ୍ତି, ଅଥଚ ତୁ କିଛି କହୁନୁ କାହିଁକି ଲୋ? ଆଲୋ ସତରେ ସତରେ କଣ ତୁ ଗୋଟେ କାଠ ପଥର ହେଇଯାଇଛୁ?
ହଁ, ମୁଁ ପଥର ପାଲଟି ଯାଇଛି।
ଏ ଶାମୁକା,
ସତ ସତିକା ମୁଁ କାଠ ପଥର ପାଲଟି ଯାଇଛି।
ନାଇଁ ଲୋ।
ଯାଅ, ଚାଲିଯାଅ ତୁମେ, କେବେ ବି ଏ ଘରକୁ ଆସିବନି। ଆଉ ଆଜିଠାରୁ ଭାବି ନବ, ତମ ଝିଆରୀ ଶାମୁକାଟା ତମ ପାଇଁ ସବୁଦିନ ଲାଗି ମରିଗଲା।
ନାଇଁ ନାଇଁ, ତୁ ସେମିତି କହନି। ନାଇଁ, ଏ ଶାମୁକା, ତୁ ସେମିତି କହନି ଲୋ। ଏ ଶାମୁକା, ତୋର କଣ ହେଇଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର? ଏ ରବାବୁ, ତମେ ପରା ବଞ୍ଚିଛ, ତମେ ବଞ୍ଚିଥାଉ ତ ମୋ ଶାମୁକା ଏମିତି ବିଧବା ବେଶ ସାଜିଛି କାହିଁକି? ତମେ କିଛି କହୁନ କାହିଁକି ରବାବୁ? କଣ ହେଇଛି ମୋ ଶାମୁକାର? ଦେଖ, ଭଲରେ ଭଲରେ କହିଦିଅ, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆବେ ଛୋଟ ଲୋକ, କଣ କହିଲୁ? ତୁ ଏ ଘରେ ନିଆଁ ଲଗେଇଦେବୁ?
ନିଆଁ ଲଗେଇଦେବି।
ନିଆଁ ଲଗେଇଦେବୁ?
ହଁ।
ଆବେ ଇଡିୟଟ, ନିଆଁ ଲଗେଇଦେବୁ?
ନାଇଁ ଅପା,
ମା, ମା,
ଏଇ, ନିଆଁ ଲଗେଇଦେବୁ ଏ ଘରେ? ଆବେ ନିଆଁ ଲଗେଇଦେବୁ?
ମାରନି ତାକୁ। ଏଇ,
ଏଇ,
ତମ ଗୋଡ଼
ଯା, ତୁ ଘର ଭିତରକୁ ଯା, ଯା, ଘର ଭିତରକୁ ଯା, ଯା କହୁଛି।
ରବାବୁ, ତମର ଏତେ ସାହସ, ମୁଁ ଏଠି ଛିଡା ହେଇଛି, ତମ ଶାମୁକାକୁ ହାତ ଉଠେଇ ମାଡ଼ ମାରୁଛ?
ହଁ ମାରିବି, କଣ କରିବୁ ତୁ? କଣ କରିବୁ?
ମାର ତ ଦେଖେ, ଆଉ ଥରେ ହାତ ଉଠେଇଲ, ତମର ସେ ଉଠିଥିବା ହାତଟାକୁ ଯଦି ମୋଡ଼ି ଭାଙ୍ଗି ନ ଦେଇଛି, ତାହେଲେ ମୋ ଶିବୁ ରିକ୍ସା ବାଲା ନୁହଁ। ମାର।
କଣ କହିଲୁ?
ମାର ଦେଖେ।
ତୁ ମୋ ହାତ ମୁଡ଼ି ଭାଙ୍ଗିଦବୁ?
ମାର ଦେଖେ।
ତୁ ମୋ ହାତ ମୁଡ଼ି ଭାଙ୍ଗିଦବୁ? ତୋର ଏତେ ସାହସ?
ହଁ।
ଦେଖିବା, ଏଇଠି ତୋରି ଆଖି ଆଗରେ ମୁଁ ତାକୁ ବାଡ଼େଇବି। ତୁ ମୋର କଣ କରିବୁ ମୁଁ ଖାଲି ଦେଖିବି।
ମାର ଦେଖେ। ରବି ବାବୁ, ମାରିଦେବି ତମକୁ। ଏ ଶାମୁକା, ହ୍ୟାଲୋ, ତୁ ତ କାକାକୁ ହାତ ଉଠେଇ ମାଡ଼ ମାରିଲୁ।
ମାରିଲି, ଆହୁରି ମାରିବି ମୁଁ। ଆରେ ତୋ ସାହସ କେମିତି ହେଲା ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବା ପାଇଁ? କେମିତି ସାହସ ହେଲା ତୋର?
କଣ କହିଲୁ? ସ୍ୱାମୀ? ହ୍ୟାଲୋ, କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଏଇଟା ସ୍ୱାମୀ ନୁହଁ ଲୋ, ଏଇଟା ଗୋଟେ ଶୈତାନ, ଯିଏ ଯେ ବଞ୍ଚି ଥାଉ ଥାଉ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେଭଳି ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ।
ଆବେ ଛୋଟ ଲୋକ ଭିକାରୀ, ତୁ ମୋ ଭାଇ ଦେହରେ ହାତ ଦେଇଦେଲୁ, ମୁଁ ଆଜି ତତେ।
ଦୂର ଅପା, ସେ ମୋ ଉପରକୁ ହାତ ଉଠାଇ ଯୋଉ ଭୁଲ କରିଛି ସେଥିପାଇଁ ତୁ ନୁହଁ, ତା ଝିଆରୀ ହାତରୁ ସେ ମାଡ଼ ଖାଇ ଏଠୁ ବିଦା ହବ। ଏଇ, ତମେ ଯଦି ମତେ ସ୍ୱାମୀ ଭାବରେ ଠିକ ମାନୁଥିବ ତାହେଲେ ମୋରି ଚପଲରେ ତାକୁ ପିଟି ପିଟି ଘରୁ ବାହାର କରିଦେ, ବାହାର କରିଦେ ଏଠୁ।
ନାଇଁ ନାଇଁ, ମୁଁ ଏତେ ବଡ ଭୁଲ କରିପାରିବିନି। ମତେ ତମେ କ୍ଷମା କର, ମୁଁ ମାରିପାରିବିନି।
ପାରିବୁନି କଣ? ତୁ ନିଶ୍ଚୟ ପାରିବୁ। ଯଦି ଏ ଘରେ ବୋହୂ ହେଇ ରହିବାକୁ ତୋର ଇଚ୍ଛା ଥାଏ, ତାହେଲେ ତୋ କାକାକୁ ଜୋତାରେ ପିଟି ଏ ଘରୁ ବାହାର କରିଦେବୁ।
ନାଇଁ ଅପା ନାଇଁ, ମୁଁ ମାରିପାରିବିନି।
ତା ନହେଲେ ତତେ ବି ମାଡ଼ ମାରି ଏ ଘରୁ ବାହାର କରିଦେବୁ। ତୋ କାକା ସହିତ ବି ତତେ ଏ ଘରୁ ବାହାର କରିଦେବୁ।
ନାଇଁ ଲୋ ଶାମୁକା, ତୁ ଜମା ଡରନି, ତୁ ମତେ ମାର ଲୋ ଶାମୁକା। ଆଲୋ ତୋ ଖୁସି ପାଇଁ ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ତୁ ତ ମୋ କଥା ଜାଣିଛୁ, ମୋ ନୀତିଗତି ଜାଣିଛୁ। ତୁ ଯଦି ଏଠୁ ତାକୁ ବାହାର ନ କରିବୁ ତାହେଲେ ତୁ ବିଧବା ହେଇଯିବୁ। ତୋରି ଆଖି ଆଗରେ ମୁଁ
ନାଇଁ ନାଇଁ, ଏ ଶାମୁକା, ଆଲୋ କିଛି ଚିନ୍ତା କରନି। ଆଲୋ ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ନାଇଁ କାକା, ମୁଁ ମାରିପାରିବିନି।
ତୁ ଅଳ୍ପ ପାରିବୁ, ପାରିବୁ ତୁ। ତୋତେ ତ ମାର ରାଣ, ତୋତେ ତ କାକାର ସ୍ନେହ ମମତାର ରାଣ, ତୋତେ ତ କାକାର ନିୟମ।
ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶିବୁ, ଶିବୁ, ତମେ ଏଇଠି ବସିଛ, ମୁଁ ତମକୁ ଏତେ ଡାକୁଛି ଜବାବ ଦଉନ।
ଭାଉଜ,
କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରୁଛ କାହିଁକି? ହଁ, ଶାମୁକା କ'ଣ ତମକୁ କିଛି କହିଲା? ମୁଁ ଜାଣେ ପରା, ସେ ନିଶ୍ଚୟ ତମ ଉପରେ ଗର ଗର ହେଇଥିବ।
ନାଇଁ ଭାଉଜ, ଶାମୁକା ମତେ କିଛି କହିନି।
ତାହେଲେ ମନ ଦୁଃଖ କରୁଛ କାହିଁକି? କ'ଣ ହେଇଛି କୁହ ଶିବୁ। ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି କୁହ ଶିବୁ। ଏଇ ଏ ଶିବୁ, ଏଇ, ଆରେ ଏ କ'ଣ ତମ ପିଠି ଏତେ ଦାଗ? କ'ଣ ହେଇଛି ଶିବୁ? କୁହ, କ'ଣ ହେଇଛି କୁହ।
ଭାଉଜ, ସେମାନେ ମତେ ବହୁତ ମାଡ଼ ମାରି ଘରୁ ବାହାର କରିଦେଲେ ଭାଉଜ।
ଶିବୁ,
ସେ ଶାମୁକାର ନଣଦ ଆଉ ରବି ବାବୁ ଦୁହେଁ ମିଶି ମତେ ବହୁତ ମାରିଲେ ଭାଉଜ।
କ'ଣ କହିଲ? ସେମାନେ ତମ ଦେହରେ ହାତ ଦେଲେ?
ଭାଉଜ।
ନାଇଁ, ମୁଁ ଯିବି, ମୁଁ ସେମାନଙ୍କୁ ପଚାରିବି କାହିଁକି ସେମାନେ ମୋ ଦିଅର ଦେହରେ ହାତ ଦେଲେ, ପଚାରିବି ତାଙ୍କୁ।
ନାଇଁ ଭାଉଜ, ତମେ ସେଠିକି ଯାଅନି। ତମେ ସେଠିକି ଗଲେ ସେମାନେ ତମକୁ ଅପମାନ କରିବେ। ଭାଉଜ, ଆମେ ଝିଅ ଦେଇ ପରା ବାଡ଼ି କାନି ସରିକି ବି ସରି ନୁହଁ। ସେମାନେ ଦିଟା ମାଇଲେ ବୋଲି ଆମେ କଣ ତାଙ୍କ ସହିତ କଳି କରିବା?
ହେଲେ ଶିବୁ, ସେମାନେ ତମକୁ ଏତେ ମାଡ଼ ମାରିଲେ, ଶାମୁକା କ'ଣ କିଛି ପ୍ରତିବାଦ କଲାନି? ତମକୁ କିଛି କହିଲାନି?
ନାଇଁ ଭାଉଜ, ସେ କିଛି କହିଲାନି, ବରଂ ସେ କହିଲା ସେ ମତେ ଚିହ୍ନିନି କି ଜାଣିନି, ଆମ ସହିତ ତାର କିଛି ବି ସମ୍ପର୍କ ନାହିଁ।
ଶିବୁ,
ବୋଉ, ବୋଉ, କାକା, ତମେ କେତେବେଳେ ଆସିଲ? ହଁ, ଏତେ ଦିନ ପରେ ଝିଆରୀ ଘରକୁ ଯାଇଥିଲ ମାନେ ନିଶ୍ଚୟ ଭଲ ଜିନିଷ ଖାଇକି ଆସିଥିବ। କହିଲ କାକା, ଶାମୁକା ମୋ କଥା ପଚାରୁଥିଲା ନା? କାକା, ତମେ କିଛି କହୁନ କାହିଁକି? କ'ଣ ହେଇଛି? ବୋଉ, କାକା କିଛି କହୁନାହାନ୍ତି କାହିଁକି? କାକାଙ୍କର କ'ଣ ହେଇଛି? ବୋଉ, ତୁ ହେଲେ କିଛି କହ।
ଶାମୁକା ବର ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି।
କ'ଣ ହେଲା? ତାଙ୍କର ଏତେ ସାହସ, ମୋ କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ। ମୋ ଯିବି ବୋଉ, ମୋ ଭଉଣୀଟା ପଛେ ବିଧବା ହେଇଯାଉ, ମୁଁ କିନ୍ତୁ ତାକୁ ମର୍ଡର କରିବି।
ତୁ ଭାଇ ନା ଶତ୍ରୁ ବେ? ଭାଇ ହେଇ ଭଉଣୀକି ତୁ ବିଧବା ହବାକୁ ଚାହୁଁଛୁ? ହଁ?
ହେଲେ ତୁ କହିଲୁ ବୋଉ, ମୁଁ କ'ଣ କରିବି? ମୋ ଦେବତା ଭଳି କାକାକୁ ସେ ଅପମାନ ଦେଇ ଘରୁ ବାହାର କରିଦେଲେ। ଯୋଉ ଭେଣେଇ ମୋ ଦେବତା ଭଳି କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ, ତୁ ୟା ପରେ ବି କହୁଛୁ ମୁଁ ତାକୁ ଛାଡ଼ିଦେବି? ମୁଁ ଯିବି ବୋଉ, ମୁଁ ତାକୁ କୈଫତ ମାଗିବି।
ତୋର ଯିବା ଦରକାର ନାହିଁ। ଯାହା କହିବା କଥା ମୁଁ କହିବି। ମୋ ଶିବୁ ପାଇଁ ମୁଁ ତାଙ୍କୁ କୈଫତ ମାଗିବି।
ନାଇଁ ଭାଉଜ, ତମେ ସେମିତି କିଛି କରନି। ଦୋଷ ହଉଛି ଆମର, କାହିଁକି ନା ଆମେ ତାକୁ ମନ ମୁତାବକ ଯୌତୁକ ଦେଇପାରୁନେ ତ, ସେଇଥିପାଇଁ ସେମାନେ ଆମ ଶାମୁକାକୁ ହଇରାଣ କରୁଛନ୍ତି। ତମେ ଦେଖିବ ଭାଉଜ, ମୁଁ ଯେମିତି ହଉ ଯୋଉଠୁ 50,000 ଟଙ୍କା ଯୋଗାଡ଼ କରି ତାଙ୍କ ହାତରେ ଆଣି ଦେଇଦେବି। ତାପରେ ଦେଖିବ ଭାଉଜ, ସେମାନେ ପୁରାପୁରି ବଦଳିଯିବେ।
ଆରେ, 50,000 ଟଙ୍କା ତମେ ଆଣିବ କୋଉଠୁ? ଏତେ ଟଙ୍କା ତମକୁ ଦବ କିଏ? ମୁଣ୍ଡ ଗୁଞ୍ଜିବାକୁ ଯାହାର ଚାଳିଆ ଖଣ୍ଡେ ନାହିଁ, ସେ 50,000 ଟଙ୍କା ଆଣିବ କୋଉଠୁ?
ତୁ ଚିନ୍ତା କରନି ଲୋ ବୋଉ, ତୁ ଚିନ୍ତା କରନି। ମୁଁ ଯୋଉଠି ହଉ ଯେମିତି ହଉ 50,000 ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ଶୁଣ।
ସିଦ୍ଧାର୍ଥ, ଏ
ଏ ସିଦ୍ଧାର୍ଥ,
ହେ ଠାକୁରେ, ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇ ତମେ କି ସୁଖ ପାଉଛ ଠାକୁରେ, କି ସୁଖ ପାଉଛ ତମେ?
ହେ ଠାକୁରେ, ତମେ ମୋ ଶାମୁକାକୁ ସେମିତି ଶାନ୍ତିରେ ରଖିଥାଅ ଠାକୁରେ, ତାକୁ ଟିକେ ଶାନ୍ତି ଦିଅ, ଶାନ୍ତି ଦିଅ ତାକୁ ଟିକେ।
ନଷ୍ଟ କରିଦେବି ତୋ ସାରା ପରିବାରଟାକୁ, ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତୋ ଦି ପୁଅକୁ ମାରି ମୁଁ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି।
କିଏ ତମେ? ମୁଁ ତ ତମକୁ ଚିହ୍ନିନି। ତମେ କାହିଁକି ମୋ ଉପରେ ଦାଉ ସାଧୁଛ? କି ଅପରାଧ କରିଛି ମୁଁ?
ଅପରାଧ ତୁ କରିନୁ, ଅପରାଧ କରିଛି ତୋ ସ୍ୱାମୀ। ସେଇଥିପାଇଁ ମୁଁ ତାକୁ ଗାଡି ଚଢେଇ ମାରି ଦେଇଛି।
କଣ କହିଲୁ ତୁ? ତୁ ମୋ ସ୍ୱାମୀକି ମାରି ଦେଇଛୁ?
ହଁ,
ତୁ ମତେ ବିଧବା ସଜାଇ ଦେଇଛୁ? ମୋ ଝିଅର ହସ ଖୁସି ସଂସାରରେ ତୁ ନିଆଁ ଲଗେଇ ଦେଇଛୁ? ମୁଁ ତତେ ଛାଡ଼ିବିନି ବେ ହାରାମଜାଦା, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ରମାନଙ୍କ ପାଇଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ।
ଭୈରବ ଭୁଜବଳ,
ହଁ, ଭୈରବ ଭୁଜବଳ। ମୁଁ ଗୋଟାଏ ଅଗ୍ନିପିଣ୍ଡ, ମୋ ଦେହରେ ହାତ ମାରିବୁ ତ ସିଧା ଜଳି ପୋଡି ପାଉଁଶ ହେଇଯିବୁ।
ଏ ଭୈରବ ଭୁଜବଳ, ନାରୀର ଶକ୍ତି କଣ ତୁ ଜାଣିନୁ? ସମୟ ଆସିଲେ ମୁଁ ବି ଦୁର୍ଗା ରୂପ ଧାରଣ କରିବି, ଆଉ ତୋରି ରକ୍ତରେ ଏ ପୃଥିବୀକୁ ମୁଁ ଲାଲ କରିଦେବି, ଲାଲ।
ତୁ କିଛି କ୍ଷତି କରିପାରିବୁନି, ଖାଲି ସମୟକୁ ଅପେକ୍ଷା କର। ଯୋଉଦିନ ସମୟ ଆସିବ ଆଉ ତୋ ବଂଶର ଶେଷ ଯବନିକା ହବ, ସେଦିନ ତୁ ଲୁହ ବଦଳରେ ଲହୁ କାନ୍ଦିବୁ। କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଏ ଭୈରବ ଭୁଜବଳ, ତୁ ମୋ ସ୍ୱାମୀକି ମାରି ଦେଇଛୁ, ତୁ ମତେ ବିଧବା ସଜେଇ ଦେଇଛୁ, ମୋ ପିଲାମାନଙ୍କୁ ତୁ ବାପ ଛଉଣ୍ଡ କରିଦେଇଛୁ। ମୁଁ ତୋତେ ଛାଡ଼ିବିନି। ତୁ ଯେମିତି ମୋ ସ୍ୱାମୀକି ମାରି ପ୍ରତିଶୋଧ ନେଇଛୁ, ଠିକ ସେମିତି ମୁଁ ତତେ ମାରି ମୋ ପ୍ରତିଶୋଧ ନେବି। ସେଦିନ ଦ୍ରୌପଦୀଙ୍କ ଆଖି ନିଆଁରେ କୁରୁବଂଶ ଧ୍ୱଂସ ହେଇଥିଲା, ସୃଷ୍ଟି ହେଇଥିଲା କୁରୁକ୍ଷେତ୍ରରେ ମହାଭାରତ। ମୁଁ ଆଜି ଶପଥ କରୁଛି, ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି। ଆଉ ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ଜବାବ ଦିଅନ୍ତୁ ବାପା, ଆପଣଙ୍କ ପୁଅମାନଙ୍କର ଖୁସି ପାଇଁ ଆମକୁ ଏ ଘରକୁ ଆପଣ ବୋହୂ କରି ଆଣିଲେ, କାହିଁକି ଜାଣି ଜାଣି ଦି ଦିଟା ଜୀବନକୁ ଆପଣ ନଷ୍ଟ କରିଦେଲେ?
ବୋହୂ,
କୁହନ୍ତୁ ଦାଦା, ଆମେ ଏ ଘରକୁ ବୋହୂ ଆସି କ'ଣ ପାଇଲୁ?
ବେଦୀ ଉପରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସମଧି ସମୁଦୁଣୀକୁ ଯୋଉ କଥା ଦେଇଥିଲେ, ଆପଣ କ'ଣ ସେ କଥା ରଖିଛନ୍ତି?
ନା, କରିନାହାନ୍ତି ନା। ସେଥିପାଇଁ ଆପଣ ପୁଅମାନଙ୍କୁ ସପୋର୍ଟ କରି ଆମ ଦି ଜଣଙ୍କୁ ଏ ଘରେ ଚାକରାଣୀ କରି ରଖିଲେ। ଆମ ଦି ଜଣଙ୍କ ଉପରେ ଆପଣ ପାହାଡ଼ ଲଦି ଦେଲେ।
ଆପଣ ବାପାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି, ଶ୍ୱଶୁରର କର୍ତ୍ତବ୍ୟ କରିନାହାନ୍ତି। ଆପଣ ଅନ୍ଧ ଧୃଷ୍ଟରାଷ୍ଟ୍ର ପରି ମହାଭାରତକୁ ଉପଭୋଗ କରିଛନ୍ତି। ଆମ ଦି ଜଣଙ୍କୁ ଠକି ଦେଇଛନ୍ତି ଦାଦା, ଠକି ଦେଇଛନ୍ତି।
ଅଭିଶାପ ଦିଅ ବୋହୂ, ତମେ ଦି ଜଣ ମତେ ଅଭିଶାପ ଦିଅ। ମୁଁ ଗୋଟେ ବାପା ହବାର ଯୋଗ୍ୟତା ନାହିଁ, ମୋର ଶ୍ୱଶୁର ହବାର ଯୋଗ୍ୟତା ନାହିଁ। ମୁଁ ଗୋଟେ ଧୃତରାଷ୍ଟ୍ର, ପୁତ୍ର ପ୍ରେମରେ ଅନ୍ଧ ହେଇ ମୁଁ ତମମାନଙ୍କ ପ୍ରତି ଅବିଚାର କରିଛି। ନାଇଁ, ଆଜି ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯାହାମାନଙ୍କ ପାଇଁ ମୁଁ ତମମାନଙ୍କ ଆଖି ଆଗରେ ଛୋଟ ହେଇଯାଇଛି, ମୁଁ ଆଜି ସେମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ କରିବି। ଆଜି ସେମାନଙ୍କୁ ମୁଁ ଶାସନ କରିବି, ମୁଁ ଆଜି ଶାସନ।
ବାବା ଶୁଣନ୍ତୁ ବାପା।
ତୁ କଣ ମାରୁଛୁ ଜାଣିଛୁ ନା? ମୁଁ ତୋତେ ମାରିବି।
ତତେ ବି ପିଟିବି। ତମେ ମାନେ ସବୁ ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ତତେ ଏଇ ଚୁପ୍ କର ତୁ।
ବାପା,
କେବଳ ତୋରି ପାଇଁ ମୋ ପୁଅ ରାହୁଲକୁ ମୁଁ ଏ ଘରୁ ବିଦା କରିଦେଇଛି। ତୋରି ପାଇଁ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ବୋହୂଟା ବିଧବା ହେଇଛି। ତୁ ଆଉ ବଞ୍ଚିବୁ କାହିଁକି? ଆଜି ମୁଁ ତତେ
ନାଇଁ ବାପା, ନାଇଁ ନାଇଁ ନାଇଁ, ଆପଣ ସେମିତି କରନ୍ତୁନି। ଆପଣ ମାନେ ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ବୋଉ, ଛାଡ଼ିଦିଅ ମତେ। ମୁଁ ଏମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ।
ମାର, ଆହୁରି ମାର। ପିଲାଦିନେ ଯଦି ଏତିକି ଶାସନ କରିଥାନ୍ତେ, ଆଜି ହୁଏତ ଆମେ ଉତ୍ସୃଙ୍ଖଳିତ ହେଇନଥାନ୍ତୁ। ମାର, ଆହୁରି ମାର।
ହଁ, ମୁଁ ଆଜି ତତେ ଏଇଠି ପିଟି ପିଟି ଶେଷ କରିଦେବି।
ବାପା, ବାପା, ମୋ ରବିର କଣ ହେଇଛି?
ରାହୁଲ। ହେ ରାହୁଲ, ଡକ୍ଟର କହୁଛନ୍ତି ମୋ ରବିର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ବାପା,
ଗୋଟେ ସୁସ୍ଥ ଲୋକର କିଡନୀ ନହେଲେ ମୋ ରବିଟା ଆଉ ବଞ୍ଚିବନି ରାହୁଲ। କୋଉଠୁ ଆଣିବି ଗୋଟେ କିଡନୀ? କିଏ ଦବ ମତେ ଗୋଟେ କିଡନୀ?
ମୁଁ ଦେବି ବାପା।
ରାହୁଲ,
ମୁଁ ଗୋଟେ କିଡନୀ ମୋର।
ନାଇଁ ନାଇଁ ରେ ରାହୁଲ, ଗୋଟେ ମରିବ କି ବଞ୍ଚିବ ସେଇଟା ସନ୍ଦେହରେ ଅଛି। ଜାଣି ଶୁଣି ମୁଁ ତତେ ବିପଦ ମୁହଁକୁ ଠେଲିଦେବି କେମିତି?
ବାପା, ମୋର କିଛି ହବନି।
କିନ୍ତୁ
ମନା କରନ୍ତୁନି ବାପା, ଆପଣଙ୍କୁ ମୋ ନିୟମ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ। ବେରଙ୍ଗୀ ଥିଲା ଏ ଜୀବନ, ବେରଙ୍ଗୀ ଥିଲା ଏ ଜୀବନ, ଆଖିରେ ନଥିଲା।
ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ହେଇ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆସ୍ତେ ଆସ୍ତେ ଏଥର ମୁଁ ମୋ ଟାର୍ଗେଟରେ ପହଞ୍ଚିଯିବି। ତାପରେ ମୋ ଲକ୍ଷ୍ୟସ୍ଥଳ। ଆଉ କିଛି ସମୟ ପରେ ସେ ରିକ୍ସାବାଲା ଶିବୁର ପୁତୁରା ସିଦ୍ଧାର୍ଥ ମୋ ପାଖକୁ ଟଙ୍କା ନେବାକୁ ଆସିବ, ଆଉ ସେଇ ସୁଯୋଗରେ ମୁଁ ତାକୁ।
ହେଲେ ଆମ ବାହାଘର?
ଆଉ ରୁବି, ଆରେ ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ହେଲେ ତମକୁ ମୋର ଗୋଟାଏ କାମ କରିବାକୁ ପଡ଼ିବ।
ମୁଁ ତମ ପାଇଁ ସବୁ କିଛି କରିପାରିବି ଭୈରବ। ବାପା ଭାଇଙ୍କ ମାନ ସମ୍ମାନ ଆଉ ଶ୍ୱଶୁରଙ୍କ ସମ୍ପତ୍ତି ମୋ ନିଜସ୍ୱ ତମକୁ ଦେଇ ସାରିଲା ପରେ ତମର ଆଜି କ'ଣ ମୋ ଉପରେ ସନ୍ଦେହ ଅଛି?
ଆରେ ସନ୍ଦେହ କ'ଣ ଡାର୍ଲିଂ, ତମକୁ ମୁଁ ବହୁତ ଭଲ ପାଏ, ତମେ ମୋର ସବୁ। I love you darling, I love you.
Bhairab ବାବୁ। ଆଜ୍ଞା।
ଆରେ
ଆଜ୍ଞା ନମସ୍କାର।
ତୁ ଏଠି?
ନାଇଁ ଭୈରବ ବାବୁ, କଥା କ'ଣ କି ମୋର ଟଙ୍କା 50,000 ନିହାତି ଦରକାର। ଆପଣ ମୋତେ ଟିକେ ସାହାଯ୍ୟ କରିଥାନ୍ତୁ, ଆପଣଙ୍କ ଟଙ୍କାଟା ମୁଁ ଧୀରେ ଧୀରେ ଶୁଝିଦେବି।
କିନ୍ତୁ
ନାଇଁ ଆଜ୍ଞା, କିନ୍ତୁ ପରନ୍ତୁ କିଛି ରଖନ୍ତୁନି ଆଜ୍ଞା। ମୋତେ ଟଙ୍କା 50,000 ସାହାଯ୍ୟ କରିଥାନ୍ତୁ। ତା ବଦଳରେ ଆପଣ ଯଦି କହିବେ ମୁଁ ଚୋରି କରିବି, ମଣିଷ ମାରିବି, କିନ୍ତୁ ମୋ ଟଙ୍କା 50,000 ନେଇକି ଯିବି ଆଜ୍ଞା।
ଠିକ ଅଛି ତୁ ଅପେକ୍ଷା କର, ମୁଁ ଆସୁଛି।
ଆଜ୍ଞା ହଁ ଆଜ୍ଞା। ବୋଧେ ଭୈରବ ଏ 50,000 ଟଙ୍କା ପାଇଁ କିଛି ସର୍ତ୍ତ ରଖିବ। ରଖୁ, ଯାହା ସର୍ତ୍ତ ରଖିବା କଥା ରଖୁ। ମୋ ଝିଆରୀ ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବାକୁ ବି ପଛେଇବିନି। ହଁ ହଁ।
ଶିବୁ କାକା।
ରୁବି ମା, ତମେ ଏଠି? ତମେ ପୁରା ବଡ଼ଲୋକ ଘରର ଝିଅ, ଏ ଖରାପ ଜାଗାରେ ତମର କାମ କ'ଣ?
ନାଇଁ ମାନେ ମୁଁ।
ରୁବି ମା, ଏ ଭୈରବ ପଳି ଗୋଟେ ଗୁଣ୍ଡା ମଦୁଆ ପାଖରେ ତମର କି କାମ? ତମ ବାପା ଜାଣିଲେ କେତେ ଖରାପ ଭାବିବେ କହିଲ। ଯାଅ ଯାଅ ଯାଅ, ତମେ ଘରକୁ ଫେରି ଯାଅ ଯାଅ।
ହେଲେ ତମେ ଏଠି?
କଥା କ'ଣ କି, ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ପାଇଁ ଆସିଥିଲି। ସେଦିନ ତମ ଘରକୁ ଯାଇଥିଲି, ତମେ ମତେ 50,000 ଟଙ୍କା ପାଇଁ ମାଡ଼ ମାରି ବିଦା କରିଦେଲ। ମୋ ଝିଆରୀ ସହିତ ଭଲରେ ଦିପଦ କଥାବାର୍ତ୍ତା କରେଇଦେଲନି। ସେଇଥିପାଇଁ ମୁଁ ୟା ପାଖକୁ ଟଙ୍କା ମାଗିବାକୁ ଆସିଥିଲି।
I am sorry Shibu କାକା, ସେଦିନ ତମ ପ୍ରତି ଖରାପ ବ୍ୟବହାର କରିବାଟା ମୋର ଭୁଲ ହେଇଯାଇଛି। କେବଳ ତମ ଝିଆରୀ ପାଖରୁ ତମକୁ ଦୂରେଇ ଦେବା ପାଇଁ ଆମେ ସେଦିନ ତମକୁ 50,000 ଟଙ୍କା ମାଗିଥିଲୁ।
ମା,
ତା ନହେଲେ ଆମର କ'ଣ ଅଭାବ ଅଛି ଯେ ଆମେ ତମକୁ ଟଙ୍କା ମାଗିବୁ? ଫେରିଯାଅ ଶିବୁ କାକା, ଟଙ୍କା ଦେବା ଦରକାର ନାହିଁ।
ଆରେ ବାহ, ସତରେ ରୁବି ମା, ତମେ ତ ବହୁତ ଭଲ ଝିଅ।
ମୁଁ ଭଲ ନୁହଁ ଶିବୁ କାକା, ତମେ ମୋ ଠାରୁ ଆହୁରି ଭଲ।
ହଁ ଠିକ ଅଛି, ଯାଅ ଘରକୁ ଫେରି ଯାଅ, ଯାଅ ଯାଅ, ତମ ଘରକୁ ଫେରି ଯାଅ, ଯାଅ ଯାଅ।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼
ଏ କ'ଣ ହଉଛି? ଏ ରୁବି ମା, ଆରେ
କାକା,
ମତେ, ଛାଡ଼, ଛାଡ଼।
ଆରେ ରୁବି ମା,
ତମେ ଏଠି?
ଆରେ ନାଇଁ ରେ ସିଦ୍ଧାର୍ଥ, ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ମାଗିବାକୁ ଆସିଥିଲି।
କାହା ପାଖରୁ କେମିତି ଟଙ୍କା ମାଗୁଥିଲ ତା ତମ ନିଜ ଆଖିରେ ଦେଖିଲି।
ସିଦ୍ଧାର୍ଥ,
ଦେଖ ସିଦ୍ଧାର୍ଥ, ମୋ ଭାଉଜଙ୍କ କାକା ବୋଲି ମୁଁ ମୋ ନିଜ କାକା ଭାବି ପାଦ ଛୁଇଁ ପ୍ରଣାମ କରିବାକୁ ଗଲି, ଆଉ ତାପରେ ସିଏ ମତେ ଛାତିରେ ଭିଡ଼ି ଧରି।
ନାଇଁ,
ଛି ଶିବୁ କାକା, ଛି।
ଆରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର ରେ, ବିଶ୍ୱାସ କର ମତେ, ଏ ଝିଅ ଯାହା କହିଗଲା
ସବୁ ସତ କହିଲା। ମୁଁ ନିଜେ ବି ଚିନ୍ତା କରିପାରୁନି ଜହ୍ନ ରାତିରେ ହଠାତ୍ ଅମାବାସ୍ୟାରେ ଲୁଚିଗଲା କେମିତି?
ସିଦ୍ଧାର୍ଥ।
ମୋ ଦେବତା ପରି କାକାଟା ହଠାତ୍ ରାକ୍ଷସ ପାଲଟି ଗଲେ କେମିତି?
ଆରେ ନାଇଁ ରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର।
ଛୁଁନା ମତେ। ତମ ଭଳି ଗୋଟେ ନଷ୍ଟ ଚରିତ୍ର ପାପି ମୋ ଏ ଦେହଟାକୁ ଛୁଇଁଲେ ମତେ ପାପ ଲାଗିବ।
ସିଦ୍ଧାର୍ଥ,
ବୟସ ଗଡ଼ି ଯାଇଥିଲେ ବି ଦେହରୁ ମାଦକତା ଯାଇନି।
ସିଦ୍ଧାର୍ଥ,
ଧର୍ମବକ ସାଜି, ଛି ଛି ଛି, ଶେଷରେ ତମେ ଆସି ଏଠି।
ଏ ସିଦ୍ଧାର୍ଥ, ଆରେ ତୁ ତ କାକାକୁ ଚିହ୍ନିନୁ। ଆରେ ଗୋଟେ ବାହାର ଝିଅ କଥାକୁ ବିଶ୍ୱାସ କରି ତୁ ତ କାକାକୁ ଆଜି ଘୃଣା କରୁଛୁ।
ଘୃଣା କରୁଛି।
ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁମର ଏଇ କଳଙ୍କିତ ମୁହଁ ମୁଁ ଆଉ ଦେଖିବାକୁ ଚାହେଁ ନା।
ସିଦ୍ଧାର୍ଥ,
ଶୁଣ, ଆଜିଠାରୁ ଆଉ କେବେ ବି ସେ ଘରକୁ ଯିବନି।
ସିଦ୍ଧାର୍ଥ,
ଯଦି କେବେ ଯାଅ, ତମଠାରୁ ଆମେ ଅଲଗା ହେଇଯିବୁ।
ନାଇଁ ସିଦ୍ଧାର୍ଥ, ଏ ସିଦ୍ଧାର୍ଥ,
ଘର ମଝିରେ ପାଚେରୀ ଉଠିବ। ସମ୍ପର୍କର ସେତୁଟାକୁ ମୁଁ ଭାଙ୍ଗିଦେବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଆରେ ମୋ କଥା ଶୁଣ ରେ।
ତମ ଦେହରେ ଯଦି ମୋ ଜେଜେଙ୍କ ରକ୍ତ ପ୍ରବାହିତ ହଉଥିବ, ତମେ ଯଦି ମୋତେ ହୃଦୟ ଦେଇ ଭଲ ପାଉଥିବ, ଆଉ କେବେ ବି ସେ ଘରକୁ ଫେରିବନି।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ।
ତମକୁ ମୋ ନିୟମ।
ସିଦ୍ଧାର୍ଥ, ଆରେ ତୋରି ଏକା ବସିଛୁ, ହେଲେ ଶିବୁ କାହିଁ?
ସେ କଥା ମତେ ପଚାର ନା।
ସିଦ୍ଧାର୍ଥ,
ତା ନାଁ ଶୁଣିଲା ବେଳେ ମତେ ଘୃଣା ଲାଗୁଛି।
ସିଦ୍ଧାର୍ଥ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆରେ ପାଠ ସାଠ ପଢେଇ ତମକୁ ବଡ଼ ମଣିଷ କରିବା ପାଇଁ ସେ ନିଜ ସଂସାର କଥାକୁ ଭୁଲି ରିକ୍ସା ଟାଣି କୁଲି କାମ କରି ସେ ତମକୁ ବଡ଼ କରିଛି। ତୁ ତ କାକାକୁ ଚିହ୍ନି ପାରିଲୁନି। ଦୀର୍ଘ 25 ବର୍ଷ ଧରି ଏକାଠି ରହିବା ପରେ ତୁ ତୋ କାକାକୁ ଚିହ୍ନି ପାରିଲୁନି।
ଚିହ୍ନି ନଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି।
କଣ ଦେଖିଛୁ ତୁ? କଣ ଦେଖିଛୁ? କୋଉଠି ଚୋରି କରିଛି ମୋ ଶିବୁ? କୋଉଠି ମଣିଷ ମାରିଛି? କୋଉଠି ପର ବୋହୂମାନଙ୍କର ଇଜ୍ଜତ ନେଇଛି? କଣ ଦେଖିଛୁ ତୁ? ଆରେ ଏଇ, ଏ ଦୁନିଆରେ ବଞ୍ଚିବା ମରିବା ମିଛ ହେଇପାରେ, ହେଲେ ମୋ ଶିବ ଉପରେ ଥିବା ବିଶ୍ୱାସ କେବେ ମିଛ ହେଇପାରିବନି।
ବୋଉ,
କେବେ ନୁହଁ। ନାଇଁ, ଏ ଶୀତ ରାତିଟାରେ ମୋ ଶିବୁ କୋଉଠି ଥିବ, କେମିତି ଥିବ? ନାଇଁ, ମୁଁ ଯାଇ ଦେଖେ ମୋ ଶିବୁଟା ଗଲା କୁଆଡ଼େ, ଯାଇ ଦେଖେ।
ଶୁଣ ବୋଉ, ସେ ଘରୁ କେବେ ଆସିବନି। ଯଦି କେବେ ଆସେ ତାହେଲେ ମୁଁ ତାଠୁ ଅଲଗା ହେଇଯିବି।
କଣ କହିଲୁ ତୁ? କଣ କହିଲୁ? ତୁ ତାଠାରୁ ଅଲଗା ହେଇଯିବୁ? ତୋ କାକା ଠାରୁ ତୁ ଅଲଗା ହେଇଯିବୁ? ତୋ ମା ଠାରୁ ତୁ ଅଲଗା ହେଇଯିବୁ? ଆରେ ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଠାରୁ ତତେ ଅଲଗା କରିଦଉଛି, ଅଲଗା କରିଦଉଛି ମୁଁ।
ନାଇଁ ନାଇଁ
ଏବେଠୁ ମୁଁ ଏ ଘରେ ଲକ୍ଷ୍ମଣର ରେଖା ଟାଣିଦେଲି।
ନାଇଁ,
ଏ ଗାର ସେପଟେ ତୁ, ଗାର ସେପଟେ ଆମେ।
ଏ ବୋଉ, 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 ମୋ କଥା ଶୁଣ। ଏ ବୋଉ, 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 ଏ ବୋଉ, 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 ମୁଁ ତ ବୁଢ଼ା ବୋଉ,
ଏ ଶୁଣ, ଯଦି କୌଣସି ଦିନ ଏ ଗାରଟା ଏପଟକୁ ଆସିବାକୁ ଚେଷ୍ଟା କରୁ, ତାହେଲେ ସେଇଦିନ ତୋ ମାର ମଲା ମୁହଁ ଦେଖିବୁ।
ନାଇଁ ବୋଉ।
ଶିବୁରେ, ଏ ଶିବୁ, ଏ ଅନ୍ଧାର ରାତିଟାରେ ମୁଁ ତାକୁ କେତେ ଖୋଜିବି? ଯେତେ ଖୋଜିଲେ ବି ମୁଁ ତାକୁ କୋଉଠି ପାଉନି। ଶିବୁ, ଶିବୁରେ, କିଏ?
ଭାଉଜ, ତମେ ଅନ୍ଧାର ରାତିରେ କୁଆଡ଼େ ଚାଲି ଆସିଲ?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ଏ ଅନ୍ଧାର ରାତିରେ, ଶୀତ ରାତିଟାରେ ତମେ ଗଛ ମୂଳରେ ଶୋଇଛ କାହିଁକି?
ଭାଉଜ, ଭାଉଜ,
ହଁ ଶିବୁ, ତମେ କିଛି କହୁନ? ଏ ଶିବୁ, ଏଇ ତମ ଦେହଟା ତାତିରେ ଖଇ ଫୁଟୁଛି, ଅର୍ଥାତ୍ ତମେ ଘରକୁ ନ ଯାଇ ଗଛ ମୂଳଟାରେ ଶୋଇଛ।
ଭାଉଜ,
ଚାଲ ଚାଲ ଚାଲ, ତମେ ଘରକୁ ଚାଲ।
ନାଇଁ ଭାଉଜ, ମତେ ସେ ଘରକୁ ଯିବା କଥା କୁହନି।
ଆଚ୍ଛା
ମୁଁ ସେ ଘରକୁ ଗଲେ ମୋ ପୁତୁରାଟା ସେ ଘର ଛାଡ଼ି ଚାଲିଯିବ। ଭାଉଜ, ପାଖରୁ ନହେଲା ନାହିଁ, ଦୂରରୁ ତ ଥାଇ ତାକୁ ଟିକେ ଦେଖିପାରିବି। ଏ ଭାଉଜ, ଯଦି ମୋ ପୁତୁରାଟା ଘର ଛାଡ଼ି ଚାଲିଯାଏ ନା, ମୋ ଛାତିଟା ଫାଟିଯିବ ଭାଉଜ, ମୋ ଛାତିଟା ଫାଟିଯିବ।
ଶିବୁ, ଏ ଶିବୁ, ଆରେ ତମେ କୋଉ ପୁତୁରା କଥା କହୁଛ? ଯୋଉ ପୁତୁରା ତମକୁ ଚିହ୍ନି ପାରିଲାନି, ତମକୁ ଚରିତ୍ରହୀନ ବୋଲି କହି ଧିକ୍କାର କଲା, ତା ପାଇଁ ତମେ ଏତେ ଦରଦ କାହିଁକି?
ଭାଉଜ,
ହଁ
ଭାଉଜ, ଯେତେ ଯାହା ହେଲେ ବି ମୁଁ ପୁରା ବାପା ସମାନ କାକା। ମୋ ପୁତୁରାଟା ରାଗ ଅଭିମାନ କଣ ଦିଟା କହିଦେଲା ବୋଲି ମୁଁ କଣ ତାକୁ ଘୃଣା କରିବି?
ଶିବୁ।
ଭାଉଜ, ତମେ ଫେରିଯାଅ ଭାଉଜ। ତମକୁ ମୋର ଆଣ ଭାଉଜ।
ଶିବୁ।
ତମେ ମତେ ଘରକୁ ଯିବାକୁ ବାଧ୍ୟ କରନି। ଯାଅ, ଫେରିଯାଅ।
ଶିବୁ, ଏଇ ଟିକିଏ କଥାରେ ତମେ ରାଣ ପକେଇଦେଲ।
ଭାଉଜ।
ତାହେଲେ ଠିକ ଅଛି, ତମେ ଯଦି ମୋ ସାଙ୍ଗରେ ଘରକୁ ନ ଯିବ ତାହେଲେ ଆଜିଠାରୁ ଜାଣିବ ତମ ଭାଉଜ ମରିଗଲା।
ଭାଉଜ।
ମରିଗଲା ସିଏ।
ନାଇଁ ଭାଉଜ, ଭାଉଜ, ତମେ ସେମିତି କୁହନି। ମୁଁ ଯିବି ଭାଉଜ, ତମ ସହିତ ମୁଁ ନିଶ୍ଚୟ ଘରକୁ ଯିବି, ଯିବି ମୁଁ।
ଚାଲ ତାହେଲେ।
ଚାଲ।
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ପ୍ରଳୟ ଆସୁଛି, ପ୍ରଳୟ ଆସୁଛି। ମାଳିକା ବାଣୀ ସତ ହବ। ଆକାଶରୁ ଅଗ୍ନି ବର୍ଷା ହବ, 22 ପାହାଚରେ ମୀନ ଖେଳିବ। ମରିବ, ମରିବ, ତମେମାନେ ସମସ୍ତେ ନିଶ୍ଚୟ ମରିବ। 7 ଦିନ ଅନ୍ଧାର ହବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ପୃଥିବୀ କମ୍ପିବ, ବାସୁକି ଟଳିବ, ନୀଳଚକ୍ର ହବ ବଙ୍କା। ଏ ଦେଖ, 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 କଳା ଘୋଡ଼ା ଧଳା ଘୋଡ଼ାରେ ବସି କଳ୍କୀ କେମିତି 12 ହାତ ଖଣ୍ଡା ଧରି ଆସୁଛି। ମାରିଦେବ, ମାରିଦେବ, ମାରିଦେବ ତମ ସମସ୍ତଙ୍କୁ। ଅଧର୍ମୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନା କରିବ। ମରିବ, ମରିବ, ତମେମାନେ ସମସ୍ତେ ନିଶ୍ଚୟ ମରିବ, ମରିବ, ମରିବ।
ଚାଲ, ତମର ଔଷଧ ଖାଇବା ଟାଇମ୍ ହେଇଗଲାଣି, ଚାଲ।
ନାଇଁ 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 ନାଇଁ, ମୁଁ ଔଷଧ ଖାଇବିନି। ମୁଁ ଖେଳିବି। କ'ଣ ଖେଳିବି, କ'ଣ ଖେଳିବି, କ'ଣ ଖେଳିବି? ହଁ, ମୁଁ କବାଡ଼ି ଖେଳିବି। ନାଇଁ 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 ନାଇଁ, ମୁଁ ବହୁତ ଜୋରେ ଖେଳିବି। ଏଇ, ତୁ ମୋ ସହିତ ଖେଳିବୁ ନା?
ଦୈବ ତ ମୋ ସାଙ୍ଗରେ ଖେଳ ଖେଳୁଛି, ମୁଁ ଆଉ ତମ ସାଙ୍ଗରେ କି ଖେଳ ଖେଳିବି? ଏଇ ଚାଲ, ଔଷଧ ଖାଇବ, ଚାଲ।
ନାଇଁ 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 ନାଇଁ, ତୁ ଗପ କହିଲେ ମୁଁ ଶୋଇବି। ତୁ ଗପ କହିବୁ ନା? କି ଗପ କହିବୁ, କି ଗପ କହିବୁ, କି ଗପ କହିବୁ? ହଁ, ରାଜା ରାଣୀ ଗପ କହିବୁ। ନାଇଁ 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 ନାଇଁ, ତୁ ଟୁଆଁ ଟୁଇଁ ଗପ କହିବୁ। ନାଇଁ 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 ନାଇଁ, ତୁ ସାହାରା ସୁନ୍ଦରୀ ଗପ କହିବୁ। ଆଣ୍ଠିଏ ପାଣିକି ଗଲି ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ କିସ କରିବି ଝିଅ ଲୋ, ତୋ ମା କଳମ ଶାଗ ତ ଖାଇଛି।
ଶୁଣ, ତମେ ଏମିତି ସବୁ କଣ କହିଯାଉଛ?
ସେ ଠିକ କହିଛି ରେ ମା।
ବାପା।
ଆରେ, ମା ଖାଇଥିବା ସେ କଳମ ଶାଗର ଭୁଲ ପାଇଁ ଝିଅ ଯେମିତି କୁମ୍ଭୀର ମୁହଁରେ ଜୀବନ ଦେଲା, ଠିକ ସେମିତି ସାମାନ୍ୟ ଭୁଲ ପାଇଁ ଆଜି ଆମ ତିନି ବନ୍ଧୁଙ୍କ ପରିବାର ଧ୍ୱଂସ ହବାକୁ ଯାଉଛି।
ବାପା।
ଅରେ ମା, ଭୈରବ ଭୁଜବଳର ବାପା ଭୁବନ ଭୁଜବଳ, ସଦାଶିବ ଆଉ ରୁଦ୍ରପ୍ରତାପ, ଆମେ ଚାରିଜଣ ସାଙ୍ଗ ଥିଲୁ। ଆରେ, ଗୋଟିଏ ଫ୍ୟାକ୍ଟ୍ରିରେ ଆମେ କାମ କରୁଥିଲୁ। ଦିନେ ଭୁବନ ଭୁଜବଳର ଗୋଟେ ଲଟେରୀ ଲାଗିଲା, ତାକୁ 50,000 ଟଙ୍କା ମିଳିଲା। ଆଉ ସେଇ ଟଙ୍କା ପାଇବା ପାଇଁ ରୁଦ୍ର ମାଧବ ମୁଁ ତାକୁ ମିଛରେ ମିଛରେ ଟିକେଟ ପାଇଁ ଧମକ ଦେଲୁ। ଆଉ ସେଇ ଭୟରେ ସେ ଦୌଡ଼ି ପଳେଇଲା। ଆଉ ଠିକ ସେଇ ସମୟରେ ଗାଡ଼ି ଧକ୍କାରେ ସେ ମରିଗଲା। ହେଲେ ବିଶ୍ୱାସ କର ମା, ଜାଣି ଶୁଣି ଆମେ ତାକୁ କେହି ମାରିନୁ, ଆମେ ତାକୁ କେହି ମର୍ଡର କରିନୁ। ହେଲେ ଭୁବନ ଭୁଜବଳର ପୁଅ ଭୈରବ ତା ପିତୃ ହତ୍ୟା ପ୍ରତିଶୋଧ ନେବା ପାଇଁ ମୋ ବନ୍ଧୁ ସଦାଶିବ ରାଉତକୁ ମାରିଦେଲା। ଆରେ, ମୋ ବଡ଼ ପୁଅ ଗିରୀଶକୁ ଗାଡ଼ି ଚଢ଼େଇ ମାରିଦେଲା। ଆଉ ଆମ ତିନି ବନ୍ଧୁଙ୍କ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହୁଁଛି।
ପାଉଁଶ ହେଇଯିବ ତମେ ସମସ୍ତେ, ଜାଳି ପୋଡ଼ି ପାଉଁଶ ହେଇଯିବ। ପୁଣି ଗୋଟେ ମହାବାତ୍ୟା ଆସିବ, ପୁଣି ଅଂଶୁଘାତ ହବ, ପାଣି ପାଣି କହି ତମ ସମସ୍ତେ ଚିତ୍କାର କରିବ। ପୁଣି ଭୂମିକମ୍ପ ହବ, କୋଠା ବାଡ଼ି ଘର ଧର ସବୁ ଭୁଷୁଡ଼ି ପଡ଼ିବ। ମରିବ, ମରିବ, ତମେ ମାନେ ସମସ୍ତେ, ସମସ୍ତେ ମରିବ।
ଏ ମାଏ, ଏଠି ତୋର ଆଉ ରହିବା ଦରକାର ନାହିଁ। ତୁ ଚାଲ, ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ।
କେମିତି ଫେରିଯିବି ବାପା, କେମିତି ଫେରିଯିବି? ସେଦିନ ପ୍ରଭୁ ରାମଚନ୍ଦ୍ର ରାଜ୍ୟର ରାଜା ନ ହୋଇ ଯେତେବେଳେ ବନକୁ ଫେରିଗଲେ, ସେତେବେଳେ କ'ଣ ସୀତା ଠାକୁରାଣୀ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ରାଜା ହରିଶ୍ଚନ୍ଦ୍ର ରାଜ୍ୟର ସବୁ ଧନ ସମ୍ପତ୍ତି ଦାନ କରିଦେଇ ଯେତେବେଳେ ଦାଣ୍ଡର ଭିକାରୀ ହେଇଯାଇଥିଲେ, ସେତେବେଳେ କ'ଣ ସଭ୍ୟ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଋଷିଙ୍କ ଅଭିଶାପ ପାଇଁ ବିଷ୍ଣୁ ଦାସଙ୍କୁ କୁଷ୍ଠ ଆକ୍ରାନ୍ତ ହେଇଥିଲା। ସତ ଅନୁସୟା କଣ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ତାହେଲେ କୁହନ୍ତୁ ବାପା, ମୋ ସ୍ୱାମୀକି ଛାଡ଼ି ମୁଁ କେମିତି ଚାଲିଯିବି?
ଏ ମା,
ମୋ ଭାଗ୍ୟରେ ଯଦି ପାଗଳ ସ୍ୱାମୀକି ନେଇ ସଂସାର କରିବାର ଲେଖା ଥିବ, ମୁଁ ତାକୁ ହସି ହସି ଗ୍ରହଣ କରିନେବି ବାପା। ଭାବିବି ସୁଖ ମୋ ପାଇଁ ସାତ ସପନ, ଆଉ ମୁଁ ଭାବିନେବି ମୋ ପାଇଁ ଫଗୁଣ ଆସିଛି ଦୁଃଖର ଅବିର ନେଇ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଭାଇ, କାହିଁକି ତୁ ଏତେ ବଡ଼ ମହାନ ହେଇଗଲୁ? କାହିଁକି ମୋତେ ଏ ଦୁନିଆ ଆଖି ଆଗରେ ଛୋଟ କରିଦେଲୁ? ଏ ତୋ ପ୍ରେମିକାକୁ ତ ମୁଁ ଛଡ଼େଇ ନେଇଛି, ତୋତେ ମୁଁ ଘୃଣା କରି ଏ ଘରୁ ବାହାର କରିଦେଇଛି, ତାପରେ ବି ତୁ ଗୋଟେ କିଡନୀ ମୋତେ ଦେଇଦେଲୁ।
ରବି
ଭାଇ, ମୁଁ ସତ କହୁଛି, ଆଜି ଯାଇ ଯାହା ସବୁ ମୁଁ କରୁଛି ସେସବୁ ଅଭିନୟ କରିଥିଲି। କେବଳ ତୁ ଶାମୁକା ଭାଉଜକୁ ଗ୍ରହଣ କରିନେବୁ ବୋଲି ଏସବୁ ନାଟକ କରିଥିଲି।
ରବି
ଭାଇ, ତୁ ଯଦି ଆଜି ମୋ କଥା ନ ମାନିବୁ ତାହେଲେ ତୁ ଏ ରବିକୁ ଆଉ ପାଇବୁନି ଭାଇ।
ନାଇଁ ରେ ରବି, ମୁଁ ତୋତେ ପ୍ରଥମରୁ କହିଛି, ମୁଁ ଦିନେ ଶାମୁକାକୁ ଭଲ ପାଉଥିଲି, ବାହା କଥା ଦେଇଥିଲି, ହେଲେ ଏବେ ସେ ପୁରା ତୋ ସ୍ତ୍ରୀ, ମୁଁ ତା ଦେଢ଼ଶୁର। ଆରେ ଦେଢ଼ଶୁର ହେଇ ଭାଇ ବୋଉ କେମିତି ଗ୍ରହଣ କରିନେବି? ତୁ କେମିତି କଥା କହୁଛୁ?
ଭାଇ, ଗୋଟେ କିଡନୀ ତ ମୋର ନଷ୍ଟ ହେଇଯାଇଛି। ତୁ ଯଦି ମୋ କଥା ଆଜି ନ ମାନିବୁ ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ରେ ରବି।
ତୋର ଏତେ ବଡ଼ ଅବଦାନ ସବୁ ମୂଲ୍ୟହୀନ ହେଇଯିବ।
ରବି, ଆମେ ଦି ଜଣ ପୁରା ଗୋଟିଏ ଡଙ୍ଗାରେ ବସିଛେ। ତୋର କିଡନୀ ନଷ୍ଟ ହେଇସାରିଛି, ମୁଁ ଗୋଟା କିଡନୀ ତୋତେ ଦାନ କରିଦେଇଛି। କୋଉଦିନ ମରିବି ସେ କଥା କିଏ କହିବ? ମୁଁ ଜାଣିଶୁଣି ଶାମୁକା ଗ୍ରହଣ କରିପାରିବିନି। ତା ଛଡ଼ା ମୁଁ ତ ତାକୁ ଭୁଲି ସାରିଛି।
ମୁଁ ସତ କଥା କହୁଛି ଭାଇ, ଶାମୁକାକୁ ମୁଁ ବିବାହ କରିଛି ସତ, ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଯାଏ ବି ମୁଁ ରଖିନି। ତୋ ଶାମୁକା ସେମିତି ତୋର ହେଇ ଅଛି।
ରବି,
ତୁ ତାକୁ ଗ୍ରହଣ କରିନେ ଭାଇ, ତୁ ତାକୁ ଗ୍ରହଣ କରିନେ।
ନା, ମତେ କେହି ଗ୍ରହଣ କରିବା ଦରକାର ନାହିଁ, କିଛି ଦରକାର ନାହିଁ ମୋର। ତମେ କ'ଣ କଲ? ତମେ ବଞ୍ଚି ଥାଉ ଥାଉ ତମେ ମତେ ବିଧବା ସଜେଇ ଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ।
ଶାମୁକା,
ଆଉ ତମେ ମତେ ଭଲ ପାଇଲ, ବାହା ହେବାର ପ୍ରତିଶ୍ରୁତି ଦେଲ, ପଛରେ ଠକିଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ। ସିନ୍ଦୁରର ଲୁଚକାଳି ଖେଳ ଭିତରେ ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ମୁଁ ତମମାନଙ୍କୁ ହାତ ଯୋଡ଼ି ନେଉରା ହଉଛି, ମତେ ଏମିତି ମିଛ ଅପମାନ ଦେଇ ମତେ ଏମିତି ବିଧବୀ ବାରଙ୍ଗନା ସଜେଇ ଦିଅନି।
ଶାମୁକା,
ଦେଖ, ମତେ ଗୋଟେ କିଛି ବି ନିଷ୍ପତ୍ତି ନେବାକୁ ପଡ଼ିବ, ହଁ, କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ଶାମୁକା,
ତମେ ଆଜିଠାରୁ ତମେ ମୋ ଦି ଜଣ ମୋଠୁ ବନ୍ଧୁ ହେଇଯାଅ।
ଶାମୁକା, କିନ୍ତୁ ଶାମୁକା,
ଦେଖ, ତମେ ମାନେ ଯଦି ମୋ କଥା ରାଜି ନ ହବ ତାହେଲେ ତମରି ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଶାମୁକା, ଆମେ ତମ କଥା ରାଜି।
ନାଇଁ ଶାମୁକା, ରାଜି ରାଜି, ତମେ ଯାହା କହିବ ଆମେ ମାନି ନେବୁ।
ଠିକ ଅଛି, ଆଜିଠାରୁ ତମେ ମାନେ ମୋ ବନ୍ଧୁ ହେଇ ରହିବ। କଥା ଦିଅ, କଥା ଦିଅ ମତେ, କୌଣସି ଦିନ ଯେମିତି ମୋ ସାଙ୍ଗରେ ସଂସାର କରିବ ବୋଲି ସ୍ୱପ୍ନ ଦେଖିବନି। ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ଶାମୁକା, ଆମେ ତମ କଥା ରାଜି।
ହଁ, ଆଜି ଆମେ ତମଠୁ ବନ୍ଧୁ ବୋଲି ମାନି ନେବୁ, ବନ୍ଧୁ ବୋଲି ମାନି ନେବୁ।
ଶାମୁକା, ତମେ ଆଜି ଯୋଉ ଆଦର୍ଶ ଦେଖେଇଛ ତା ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛି। ଆଗାମୀ ପିଢ଼ିର ଲୋକମାନେ ତମକୁ ଦେବୀ ଭାବରେ ପୂଜା କରିବେ ଶାମୁକା, ପୂଜା କରିବେ ତମକୁ।
ନାଇଁ, ମୁଁ ଦେବୀ ହେଇ ପୂଜା ପାଇବା ପାଇଁ ଯୋଗ୍ୟ ନୁହଁ।
ମାନେ?
କାହିଁକି ନା ମୁଁ କଳଙ୍କିନୀ ହେଇସାରିଛି।
ଶାମୁକା,
ସେଦିନ ହୋଲି ଖେଳରେ ସେ ଭୈରବ ଭୁଜ ସରଳତାର ସୁଯୋଗ ଦେଖି ମତେ ସେ ବଳାତ୍କାର କରିଛି।
ଭୈରବ ଭୁଜବଳ, ତୁ ମୋ ଭଲ ପାଇବାକୁ ନଷ୍ଟ କରିଦେଇଛୁ। ମୋ ପ୍ରେମିକା ଶାମୁକାକୁ ତୁ କଳଙ୍କିନୀ ସଜେଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରମଜାଦା, ମୁଁ ତୋତେ ନିଶ୍ଚୟ ମର୍ଡର କରିବି।
ଭୈରବ ଭୁଜବଳ, ଆବେ ତୁ ମତେ ମଦୁଆ ସଜାଇ ଦେଇଛୁ, ତୁ ଆମ ସଂସାରଟାକୁ ଭାଙ୍ଗି ଦେଇଛୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଶେଷ କରିଦେବି।
ଏ ରବି, ଆସନ୍ତାକାଲି ହୋଲି, ସମସ୍ତେ ହୋଲି ଖେଳ ମାତିଥିବା ବେଳେ ଆମେ ଭୈରବ ଭୁଜବଳ ସହିତ ହୋଲି ଖେଳ ଆରମ୍ଭ କରିବା।
ହଁ ଭାଇ।
ହଁ, ଚାଲ। ଆମ ସମସ୍ତଙ୍କ ଟାର୍ଗେଟ ଭୁଜବଳ।
ଭୈରବ
ଆବେ ହେ ଭୈରବ ଭୁଜବଳ, କୋଉଠି ଲୁଚିଯିବେ ହାରାମଜାଦା, ଶୀଘ୍ର ବାହାରିଆ। ଆଜି ପର୍ଯ୍ୟନ୍ତ ତୁ କେବଳ ମତେ ଗୋଟେ ଖେଳଣା କଣ୍ଢେଇ ସଜେଇ ନଚେଇ ଆସିଛୁ, ହେଲେ ଆଜି ମୁଁ ତୋର ଠିକ ଉଦ୍ଦେଶ୍ୟଟା ବୁଝିପାରିଛି। ବାହାରିଆ ଏବେ ଭୈରବ ଭୁଜବଳ।
ଆରେ ରୁବି, ତୁ ଏଠି?
ହଁ, ମୁଁ ଆସିଛି, ତୋ ପାଖରୁ କୈଫତ ମାଗିବାକୁ ଆସିଛି। କହ, କାହିଁକି ମୋ ସହିତ ଭଲ ପାଇବାର ନାଟକ କରି ଶେଷରେ ମତେ ଠକିଦେଲୁ?
ରୁବି!
କାହିଁକି ମୋ ଶ୍ୱଶୁରଙ୍କ ସମ୍ପତ୍ତିକି ନିଜ ନାଁରେ କରିନେଲୁ?
ରୁବି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ ତୁ ପାଗିଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି। ତା ନହେଇଥିଲେ ତୋ ଆଙ୍ଗୁଠି ଇଶାରାରେ ମୁଁ କେବେ ବି ନାଚି ନଥାନ୍ତି। ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି।
ରୁବି!
ମୋ ଶ୍ୱଶୁର ଗାୟତ୍ରୀ ଭାଉଜ ସବୁ ସତ କଥା କହିଲା ବେଳେ ମୁଁ ତ ପ୍ରକୃତ ଉଦ୍ଦେଶ୍ୟଟା ବୁଝିପାରିଛି।
ରୁବି!
କେବଳ ପ୍ରତିଶୋଧ ନେବା ପାଇଁ ତୁ ମୋ ସ୍ୱାମୀକୁ ମର୍ଡର କରିଛୁ। ମୋ ଶ୍ୱଶୁର ସମ୍ପତ୍ତିକୁ ନିଜ ନାଁରେ କରିନେବା ପାଇଁ ତୁ ମୋ ସହିତ ଭଲ ପାଇବାର ନାଟକ କରିଛୁ। ଆଉ ଆମ ବଂଶକୁ ବର୍ବାଦ କରିଦେବା ପାଇଁ ତୁ ରଜତ ଭାଇକୁ ମାଡ଼ ମାରି ପାଗଳ ସଜେଇ ଦେଇଛୁ।
ତୁ ତାହେଲେ ସବୁ କଥା ଜାଣି ସାରିଲୁଣି, ଭଲ ହେଲା। ତାହେଲେ ଆଉ ଗୋଟେ କଥା ଶୁଣ, ତୋ ଭାଇଟାକୁ ମୁଁ ମଦୁଆ କରିଦେଇଛି। ତା ମଦରେ ସ୍ଲୋ ମେଡିସିନ ମିଶେଇ ମିଶେଇ ସେଇଟାର ମୁଁ କିଡନୀଟାକୁ ଖରାପ କରିଦେଇଛି। ଏଇଠି ରୁବି, ଆଉ ଗୋଟାଏ ବଡ଼ କଥା ତୁ ଜାଣିନୁ। ତୋରି ଭାଉଜକୁ ଏମିତି ଗୋଟେ ହୋଲି ପରା ଦିନରେ ମୁଁ ଧର୍ଷଣ କରିଛି। ଆଉ ଆଜି ତୋ ପାଳି, ଆଜି ତୋ ପାଳି। ଆଜି ବି ହୋଲି। ଆଜି ହୋଲି ପରା ଦିନରେ ତତେ ମାରି ମୁଁ ମୋ କାମ ହାସଲ କରିବି।
ତୋର ସେ ଆଶା କେବେ ବି ପୂରଣ ହବନି, କାହିଁକି ନା ଆଜି ସବୁ ସତ କଥା ମୋ ଭାଇଙ୍କ ଆଗରେ ମୁଁ କହିଦେବି।
ତୋ ଭାଇମାନେ ଆସିକି ଏଠି ପହଞ୍ଚିବା ପୂର୍ବରୁ ମୁଁ ତତେ ମାରି ଦେଇଥିବି। ହଁ।
ଏ ଭୈରବ ଭୁଜବ, ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କଣ କରିବୁ?
ମାରିଦେବି ତ ମତେ।
ମତେ ମାରିଦେବୁ?
ମାରିଦେବି ତତେ ମୁଁ।
ନା ମ, ଏ ତୁ କାଇଁ ମତେ ମାରିବୁ? ମୁଁ ତତେ ମାରିଦେବି। ହ୍ୟାଲୋ, ତୁ ନମଲେ ନାଟକର ଶେଷ ଦୃଶ୍ୟଟା ଜମିବନି, ସେଇଥିପାଇଁ ତତେ ମାରିବାଟା ନିହାତି ଦରକାର। ହଁ, କାହିଁକି ନା ତୋ ପରି ନାରୀମାନେ ଯୋଉମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ତାଙ୍କ ଅବସ୍ଥାଟା ବି ଏଇଆ ହବା ଦରକାର। ଆହୁତି, ମୋ ପ୍ରତିଶୋଧ ଯଜ୍ଞର ଶେଷ ଆହୁତି। ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ବାକି ରହିଲା ରୁଦ୍ରନାରାୟଣ ରାୟ ଆଉ ସେ ଗୌରୀ ଶଙ୍କର ଗଣନାୟକ।
ଏ ଭୈରବ ଭୁଜବଳ, ଆବେ ତୁ ବିଲେଇ ଠାରୁ ଟିକେ ଅଧିକା, କୁକୁର ଠାରୁ ଟିକେ କମ। ମରିବୁ ଆଜି ବେଇମାନ, ଆମରି ହାତରେ ମରିବୁ।
ଆରେ ଶିବୁ, ତୁ ଏଠି?
ହଁ। ଆବେ, ସେଦିନ ମୋ କକାଙ୍କୁ ମିଛ କଳଙ୍କ ଦେଇ ମୋଠୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆମ କାକା ପୁତୁରାକୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆବେ, ତୁ ଯୋଉ ଚକ୍ରାନ୍ତ କରିଥିଲୁ, ତୋରି ଚକ୍ରାନ୍ତରେ ମୁଁ ତୋତେ ମାରିବି। ହଁ, ତୋରି ଚକ୍ରାନ୍ତରେ ମୁଁ ମାରିବି।
ଭାଇ, ତୋର ପାଇଁ ମୋ ଭାଇ ମରିଯିବେ।
ଆବେ, ତୁ ମୋ ମାକୁ ବିଧବା ସଜେଇ ଦେଇଥିଲୁ।
ଖାଲି ସେତିକି ନୁହଁ, ଏମିତି ହୋଲି ପରା ଦିନରେ ତୋ ଭଉଣୀକି ମୁଁ ଧର୍ଷଣ କରିଥିଲି।
ଭୈରବ ଭୁଜବଳ!
ହଁ।
You bastard!
Bhairab Bhujbal, ଆଜିଠାରୁ ତୋ ଖେଳ ଖତମ। ଏବେ ପୋଲିସ ପାଖରେ ସରେଣ୍ଡର କର।
ଆବେ ପାଗେଳା, ତୁ ଶଳାଟା କେତେବେଳେ ଭଲ ହେଲୁ ବେ?
Shut up! ଚୁପଚାପ ଯାଇ ଗାଡ଼ିରେ ବସ।
ଗାଡ଼ିରେ ବସିବି?
ୟେସ୍।
ଏଇ ଦେଖ।
ଭୈରବ ଭୁଜବଳ!
ମୋ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ, ତା ନହେଲେ ସେମାନେ ମୋତେ ନାଇଁ, ଯେମିତି ହେଲେ ବି ମୋତେ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ, କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମାରିଦେବି ମୁଁ, ମୋ ସାମ୍ନାକୁ ଯିଏ ଆସିବ ମୁଁ ସେମାନଙ୍କୁ ମାରିଦେବି, ମାରିଦେବି। ଏ ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଭୈରବ ଭୁଜବଳ, ସେଇଦିନ ଠାରୁ ମୋ କେଶ ମୁକୁଳା ରହିଛି। ଆଜି ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି।
ସେଦିନ ବି ଥିଲା ହୋଲି, ଆଉ ଆଜି ବି ଅଛି ହୋଲି। ସେଦିନ ତୁ ମୋର ସର୍ବନାଶ କରିଥିଲୁ, ଆଉ ଆଜି ମୁଁ ତୋର ସର୍ବନାଶ କରିବି। ଏଇଥିରେ ତତେ ମୁଁ ହାଣେ ତୋ ମାଂସକୁ ଟିକ୍ ଟିକ୍ କରି କୁକୁର ବିଲି ଆଗରେ ପକେଇଦେବି। You bastard!
Now you are under arrest.
Rajat, ତୁ?
ମୁଁ ରଜତ ନୁହେଁ, CBI officer Ranbir Rajguru. ଭୋଜନ ଭୁଜବଳ ମର୍ଡର କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ନିଜକୁ ପ୍ଲାଷ୍ଟିକ ସର୍ଜରୀ କରି ତମ ପୁତୁରାର ଅଭିନୟ କରୁଥିଲି।
ତାହେଲେ ମୋ ରଜତ?
ଆଉ ଅଭିନୟ କରିବାକୁ ଚେଷ୍ଟା କରନି ରୁଦ୍ରମାଧବ ରାୟ। ତମ ସମ୍ପତ୍ତି କାଳେ ଦି ଭାଗ ହେଇଯିବ, ସେଇଥିପାଇଁ ଗୁଣ୍ଡ ଲଗେଇ ତମେ ତମ ପୁତୁରାକୁ ମର୍ଡର କରିଛ।
ଆରେ ରୁଦ୍ରପ୍ରସାଦ, ତୁ ଏତେ ବଡ଼ ବେଇମାନ! ଆରେ ସମ୍ପତ୍ତି ଲୋଭରେ ତୁ ତ ନିଜ ପୁତୁରାଟାକୁ ମାରିଦେଲୁ, ଆରେ ମୋ ଝିଅଟାକୁ ବିଧବା ସଜାଇ ଦେଲୁ। ଏତେ ବଡ଼ କୃତଘ୍ନ ତୁ! ଛି ଛି ଛି!
ତମେ କିଛି କମ୍ ପାପ କରିନ ଗୌରୀ ଶଙ୍କର। ସେଇ ସମ୍ପତ୍ତି ଲୋଭରେ ତମ ସାନ ଭାଇ ଭାଉଜ, I mean ଗାୟତ୍ରୀର ବାପା ମାଙ୍କୁ ତମେ ମର୍ଡର କରିଛ।
ଅଫିସର!
ଛି ଛି ଛି! ତମେ ଏତେ ବେଇମାନ, ଏତେ କୃତଘ୍ନ। ସମ୍ପତ୍ତି ପାଇଁ ଲୋକମାନଙ୍କୁ ତମେ ମଶା ପରି ମାରି ଦେଇପାର। ବେଇମାନ! ମାଉସୀ, ତମେ ଆଇନକି ହାତକୁ ନେଇଗଲ କାହିଁକି ମାଉସୀ, କାହିଁକି?
ମୁଁ ଠିକ କରିଛି ପୁଅ। ସେ ମୋ ସ୍ୱାମୀକି ମାରି ଦେଇଥିଲା, ମୋ ପିଲାମାନଙ୍କୁ ସେ ବାପ ଛେଉଣ୍ଡ କରିଦେଇଥିଲା, ମୋତେ ସେ ବିଧବା ସଜେଇ ଦେଇଥିଲା।
ମାଉସୀ,
ସେଇଟାକୁ ମାରି ମୁଁ ଠିକ କରିଛି, କାରଣ ସେ ବଞ୍ଚିଥିଲେ ଅନେକ ନିରୀହ ଲୋକଙ୍କ ଜୀବନ ନେଇଯାଇଥାନ୍ତା, ପର ଝିଅ ବୋହୂମାନଙ୍କର ଇଜ୍ଜତ ନେଇ ସେ ଖେଳ ଖେଳିଥାନ୍ତା। ସେଇଟାକୁ ମାରି ମୁଁ ଭୁଲ କରିନି, ଠିକ କରିଛି।
ଆଉ ତମେ?
ହଁ, ମୁଁ ସେଇଟା ମୋର ସର୍ବନାଶ କରିଥିଲା, ତାକୁ ମୁଁ ମାରିଦେଇଛି। ସେଥିପାଇଁ ଆପଣ ମୋତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମୋତେ।
ଠିକ ଅଛି, ଆଇନର ରକ୍ଷକ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରୁଛି। ରୁଦ୍ରମାଧବ ବାବୁ, ଗୌରଶଙ୍କର ବାବୁ, ତମକୁ ବି ଆରେଷ୍ଟ କରୁଛି। Now you are under arrest.
Shibu, ମୋ ସମୟ ସରିଗଲା ଶିବୁ। ସେମାନେ ସିନା ପାପ କରିଥିଲେ ବୋଲି ତାଙ୍କ ଦଣ୍ଡ ପାଇଲେ, ହେଲେ ମୋ ଶାମୁକା ଆଉ ଗାୟତ୍ରୀ ଏ ଦିଟା ଝିଅଙ୍କ ଜୀବନ ନଷ୍ଟ ହେଇଗଲା।
ତମେ ବ୍ୟସ୍ତ ହନି ବୋଉ, ଶାମୁକା ଆମରି ଘରେ ଆମ ବନ୍ଧୁ ହେଇ ରହିବ।
ହଁ ବୋଉ, ଗାୟତ୍ରୀ ଆମ ଘରେ ମୋ ଭଉଣୀ ହେଇ ରହିବ।
ହଁ ରେ, ସେତିକି ଦେଖିଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ଆଉ ମୋ ଦିଟା ଝିଅ କହିବେନି ଫଗୁଣ ଆସିଛି ଦୁଃଖର ଅଭିର ନେଇ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ, ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।